ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ।
ଏ ଗେଲି, ଏହା ତ ମନରେ ଥିଲା, ମତେ ପ୍ରେମ କଲୁ, ଶେଷରେ ଦଦରା ବୁଢାଟାକୁ ବାହାହେଲୁ। ଇଲୋ, ତାର ବଳ ଅଛି ନା ଝୋଳ ଅଛି? ସେଇଟା ପରା ସୁଦ ପାଳ ଧୁଆ କାଠ।
ଆରେ, ତମେ ଆସିଗଲ। ମୁଁ ତ ଏଇନେ ତମରି କଥା ଭାବୁଥିଲି। ଆଜି ସିନା ମୋର ଚଉଠି, ହେଲେ ମୁଁ ଜମା ଖୁସି ନାହିଁ।
ଖୁସି ନା ଓ?
ନା, ଜମା ଖୁସି ନାହିଁ। କାରଣ ତମ ମଜା କଣ ସେ ବୁଢା ପାଖରେ ଅଛି କି? ସିଏ ପରା ଚାଲିଲେ ତାକୁ ଧରିବାକୁ ପଡୁଛି।
ହଁ, ତୋର ତ ଧରିବା ଅଭ୍ୟାସ, ଭଲ ଧରୁଥିବୁ। ହେଲେ ମୋ ପାଖରେ ଧରିବାକୁ କେହି ନାହିଁ କି କୁଣ୍ଢେଇବାକୁ କେହି ନାହିଁ। ମନ ପଡ଼ିଲେ ତକିଆ ଧରି କୁଣ୍ଢଉଛି, ଆଉ ତାଠୁ ବେଶୀ ମନ ପଡ଼ିଲେ ମୋର ଏ ଡାହାଣ ହାତକୁ ଭରସା କରୁଛି ଆଉ।
ମଲା, ସେ ହାତକୁ ଭରସା କରି ଝଡ଼ି ପୁରା ପାମ୍ପଡ଼ ହେଇଗଲାଣି। ହେଇଟି ମନ ଦୁଃଖ କରନି। ଦିନ ସାରା ସେ ବୁଢା ଘରେ ରହୁନି, ସମୟ ସୁବିଧା ଦେଖି ଚାଲି ଆସିବ, ଯାହା କରିବା କଥା କରି ଚାଲିଯିବ ଆଉ।
ଇଏ ଗେଲି, ଇଏ ଗେଲି, ଏ ଏତେ ବାଟୁ ପେଲି ହେଇ ଆସିଛି, ଶୁଖିଲା ଶୁଖିଲାରେ ଚାଲିଯିବି, ଟିକେ ଓଦା ହବନି?
ଆଜି ପରା ମୋର ଚଉଠି। ସେ ବୁଢା ଆଜି ରିବନ କାଟିବ, ଯଦି ମୋ ବେଶଭୂଷା ଅସଜ ହେଇଯିବ, ସେ ଜାଣିଦବନି?
ଇଲୋ ଇଲୋ, ଧନ୍ୟ ଧନ୍ୟ ତୋର ମଞ୍ଚକୁ। ନା, ଆହୁରି ରିବନ କାଟିବା ବାକି ଅଛି। ଆଁ, ଏ ବାହା ହେବା ପୂର୍ବରୁ ମୁଁ ଜାଣିବାରେ 137 ଲୋକ ରିବନ କାଟିଥିବେ। ଆରେ, ମତେ ମିଶେଇ 137 ହେଲାଣି, ଆହୁରି ରିବନ କାଟିବେ? ଆଁ।
ମଲା, ମୁଁ ଶୁଣିଛି ପାଚିଲା ଲଙ୍କାରେ ବେଶୀ ରାଗ। ଲଙ୍କା ଯେତେ ପାଚିବ ସେତେ ରାଗ। ମୁଁ ବି ଆଜି ଦେଖିବି ପାଚିଲା ଲଙ୍କାରେ କେତେ ରାଗ।
ଇଲୋ, ସିଏ ଆଉ କଣ ପାଚିକି ଅଛି? କପଡ଼ା ତଳେ ରହି ପାଚିକି ତାମ୍ପଡ଼ା ଶୁଖୁଆ ଭଳିଆ ଗନ୍ଧେଇଲାଣି। ଏ ଗେଲି, ମୁଁ କଣ ଭାବୁଛି କି ଟିକେ ଢାଳି ଦେଇଯିବି।
ଯଦି ସେ ବୁଢା ଜାଣିଦବ?
ଇଲୋ, ବାହାରେ ରହିଲେ ସିନା ଜାଣିବ। ମୁଁ କଣ ଏମିତି ସେମିତି ଚାଷୀ? ବାଡେଇକି ଲଙ୍ଗଳଟା ବୁଲେଇ ଦେବିନି?
ହଉ, ତାହେଲେ ଆସୁନା।
ଯିବି।
ଆମେ ମିଶି ଯିବା।
ମିଶିବା।
मिलेंगे तुम हमको बड़ी नसीब तेरे लिए हमको तुम्हें नहीं हमको मिलेंगे तुम हमको बड़ी नसीब से तुझे क्या लिया है तेरे लिए हमको।
ଗେଲି ଗେଲି ଗେଲି, ଇଏ ମୋ ଗେଲି। ଇରେ ଶଳା ଶଳା, ଆଜି ପରା ବାସର ରାତି। ହେଲେ ଶଳା, ମୋର ତ ଏ ଯାଏଁ ବାସର ରାତି ହେଇନି। ତା ମାନେ ଇଏ ମାଇକିନାଟା କ'ଣ ଶୋଇପଡ଼ିଲା ନା କ'ଣ ବେ? ଇରେ ଶଳା, ମୁଁ ଶଳା ତ ସହଜେ ଅନ୍ଧାର କଣା। ତାହେଲେ ଏ ଗେଲି କ'ଣ ମୁଁ ଅନ୍ଧାର କଣା ବୋଲି ଜାଣିଗଲା ନା କ'ଣ ବେ? ଇରେ ତା ମା ମୋର ଗିନା, ମୁଁ ଶଳା ଏତେ ବାଟ ଅଣ୍ଡାଳି ଅଣ୍ଡାଳି ଯିବି କେମିତି ବେ? ଗେଲି ଗେଲି ଗେଲି।
ବୁଢା ବୋଧେ ଆସିଲେଣି।
ଆରେ, ତମେ ଗୋଟେ କାମ କର।
କଣ?
ଯାଅ, ଲୁଚି ଯିବ।
ଆ, କୋଉଠି ଲୁଚିବି?
ସେ ବାଥରୁମ ଭିତରେ ଲୁଚି ଯାଅ।
ଗେଲି ଗେଲି ଗେଲି।
ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା ପାହିଲେ ରାତି ଥରୁଛି ଛାତି କୁହ ନା କୁହ ନା। ହେ ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା ପାହିଲେ ରାତି ଥରୁଛି ଛାତି ବୁଝନା ବୁଝନା।
ତଳଟା ଗଲା କୁଆଡେ?
ସେ କଥା ଆଉ କହନା ଲୋ ଗେଲି। ସେ କଥା ଶୁଣିବୁ ଯଦି ତୋର ପୁରା ଫାଟି ଆଁ ହେଇଯିବ ଲୋ ଗେଲି। ସେ କଥା ଜମା ଶୁଣେ ନା। ସେ କଥା କହିବାକୁ ଭାରି ଲାଜ ଲାଗୁଛି ଲୋ ଗେଲି। ତୋରି ପାଇଁ, ଖାସ୍ ତୋରି ପାଇଁ ଗୁପୁଚୁପି ଷଣ୍ଢୁଆସ ନେଇ ଆସିଲା ବେଳେ କାଟୁ ବଜାରରେ ମୋ ପେଟଟା ଭାରି କଟମଟ ହେଲା। ସମ୍ଭାଳି ନପାରି ଅଧିକ ଆସି ଆସି ଧୀରେ ଧୀରେ ଆସିଲି, ସିକିରି ରାସ୍ତା ପର୍ଯ୍ୟନ୍ତ ଆସିଛି, ଆଉ ସମ୍ଭାଳି ପାରିଲି ନାହିଁ ଲୋ ଗେଲି। ବାଧ୍ୟ ହୋଇ ସିକିରି ରାସ୍ତା ତଳେ ତଳଟା ଆଉ ଉପରଟା ସବୁ ଖୋଲିଦେଲି। ଚାମଚ କି 2 ଚାମଚ ହବ ଝାଡ଼ା ବସିଛି, ଏ ଶଳା ଦେଢ଼ି କୁକୁର ଗୋଟେ ଆସିଲା, ମୋର ଦିଟା ଯାକ ଧରି ଚାଲିଗଲା। ସିଏ ଧାଇଁଛି ଶଳା, ତା ପଛରେ ମୁଁ ବି ଧାଇଁଛି। ସିଏ ଧାଇଁଛି, ତା ପଛରେ ମୁଁ ବି ଧାଇଁଛି। ସିଏ ଧାଇଁଛି, ତା ପଛରେ ମୁଁ ବି ଧାଇଁଛି। ଧାଇ ଧାଇ ଶଳା ହତାଶିଆ ହେଇଗଲି ସିନା, ଆଉ ମୋତେ ମିଳିଲା ନା।
ତା ମାନେ ତମେ ଶୌଚ ବି ହେଇନ?
ହାଲୋ, ଇଏ ପାଣି ଥିଲେ ସିନା ଶୌଚ ହେବି। ଇଏ ବୁଝିଲୁ ଗେଲି, ଆଲୋ ପାଣି ବୋତଲ ଗୋଟେ 10 ଟଙ୍କା, କାହିଁକି ବେକାରରେ 10 ଟଙ୍କା ବର୍ବାଦ କରିବି? ଭାବିଲି ଘରକୁ ଯାଇ ଶୌଚ ହେଇଯିବି। ଇଏ ବୁଝିଲୁ ଗେଲି, ରାସ୍ତାରେ ଆସୁ ଆସୁ ଗୋଟିଏ ଟଗର ଗଛ ଦେଖିଲି, ସେଠିରୁ ଦୁଇଟି ପତର ନେଇ ଆସିଲି ଆଉ ପଛପଟ ପୋଛିବା ପାଇଁ ଚେଷ୍ଟା କଲି। ହେଲେ କ'ଣ ପୋଛି ହେଲା? ଶଳା ସିଧା ନେସି ହେଇଗଲା ଲୋ ଗେଲି।
ସେଥିପାଇଁ ଏମିତି ଆମ୍ବିଳିଆ ଗନ୍ଧ ଗନ୍ଧଉଛି ଆଉ।
ଇଏ କଥା କ'ଣ କି ଗେଲି, ବାସି ଖାଦ୍ୟଟା ତ ସେଇଥିପାଇଁ ଗନ୍ଧଉଛି। ତମେ ଟିକେ ଥୟ ଧର, ମୋତେ ଭାରି ପରିସ୍ରା ଲାଗିଲାଣି। ମୁଁ ସେଠି ପରିସ୍ରା କରିନିଏ ଆଉ ପଛପଟଟା ବି ଧୋଇଦିଏ, ତାପରେ ଯାଇ ଆମେ ଖଟକୁ ଯିବା। ତମେ ଥୟ ଧର।
ଏ ସିଆଡେ କୁଆଡେ? ନାଇଁ ନାଇଁ, ସିଆଡେ କୁଆଡେ?
ଏ ମୁଁ ପରା ପଛପଟ ଧୋଇବାକୁ ଯାଉଛି।
କଣ ରୋଷେଇ ଘରେ?
ଇରେ ତା ମା ମୋର କିନା, ଶଳା ମୁଁ ଧରା ପଡ଼ିଛି। ଇଏ ନାଇଁ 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 ନାଇଁ, ଛାଡ଼ ସେ କଥା, ମୁଁ ସେଇପଟେ ଯାଉଛି, ସେଇପଟେ।
ସିଆଡେ କୁଆଡେ? ସିଆଡେ କୁଆଡେ ଯାଉଛ?
ଇଏ ମୁଁ ପରା ପରିସ୍ରା କରିବାକୁ ଯାଉଛି।
କଣ ସେ ଠାକୁର ଘରେ?
ନାଇଁ ନାଇଁ, ଏ ମୋତେ ଛାଡ଼ିଦେ କହୁଛି, ମୋତେ ଛାଡ଼ିଦେ, ଛାଡ଼ିଦେ କହୁଛି, ମୋତେ ଛାଡ଼ିଦେ, ନହେଲେ ଶଳା ଘର ସାରା ବନ୍ୟା କରିଦେବି। ଆଲୋ ଛାଡ଼ କହୁଛି, ଛାଡ଼େ ଛାଡ଼। ଯା ହଉ, ମଣିଷ ଟିକେ ଶାନ୍ତି ପାଇଲା। ଇଏ ଗେଲି, ଏଥର ଆଉ ଆମ୍ବିଳିଆ ଗନ୍ଧ ଗନ୍ଧେଇବନି। ଇଏ ପାରୁଛ ଯଦି ତମେ ସେଠି ଟିକେ ପଣ୍ଡସ ପାଉଡର ପକେଇଦବ।
ଏ ତମେ କାହାକୁ କହୁଛ? ମୁଁ ତ ଏପଟେ।
ଇଏ ତ ଇଏ ମୁଁ କ'ଣ ଜାଣିନି, କଣ ଜାଣିନି ତମେ ସେଠି ଅଛ ବୋଲି? ଇଏ ତମେ ପରା ମୋ ସ୍ତ୍ରୀ। ଇଏ ତମେ ଏତେ କଥା କାହିଁକି ଭାବୁଛ? ଆଁ?
ସେପଟେ କାହାକୁ କହୁଛ? ମୁଁ ତ ଏପଟେ। ତା ମାନେ ତମେ
ଇଏ ତା ମା ମୁରୁଗିନା, ଇଏ ଶଳା କ'ଣ ଜାଣିଯିବ ନା କ'ଣ ବେ? ଶଳା ଇଏ ଯଦି ଜାଣିଯିବ ତାହେଲେ ଘର ଛାଡ଼ି ଚାଲିଯିବ। ମୁଁ ଶଳା କାହାକୁ ଧରି ହାଙ୍କିବି ବେ? ଇଏ ଭଗବାନ, ଇଏ ଅନ୍ଧାର ରାତିଟା କଟି ଯାଆନ୍ତା କି?
ଏ କଣ ଗୁଣୁଗୁଣୁ ହଉଛ? ମୁଁ ପରା କଣ ପଚାରୁଛି ବୋଧେ।
ଇଏ ନାଇଁ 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 ନାଇଁ, ସେଟା କିଛି ନୁହେଁ। ମୁଁ କ'ଣ ଜାଣିନି ତମେ ସେଠି ଛିଡ଼ା ହେଇଛ ବୋଲି? ତମେ ପରା ମୋ ସ୍ତ୍ରୀ। ଇଏ ବୁଝିଲା ଗେଲି, ମଣିଷ ଟିକେ ଶାନ୍ତି ପାଇଗଲା ପରେ କେତେ କ'ଣ ଭାବି ଦେଇଥିଲା ନା। ଛାଡ଼ ସେ କଥା। ହଁ।
ଏଇ କଥା ମୁଁ ତ କେତେ କଣ ଭାବି ଦେଇଥିଲି।
ଇଏ ହଉ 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 ହଉ। ଇଏ ଗେଲି, ଏଥର ଆମେ କ'ଣ କରିବା? ଏଥର ଯିବା ଆମେ ଖଟକୁ?
ନାଇଁ, ତମେ ଯାଅ ଶୋଇଥାଅ, ମୁଁ ପରେ ଯାଉଛି।
ହ୍ୟାଲୋ, ଏତେ କଥା କହିଲୁ, ଏମିତି ମୁଁ ସହଜରେ ଚାଲିଯିବି? ଆଲୋ, ଖଟି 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 ପୁରା ହାଲିଆ ହେଲେ ସିନା ଯାଇ ଖଟକୁ ଯାଇ ଶୋଇବି।
ତମେ ଯାଉନ ଶୋଇଥିବ, ମୁଁ ଶାଢୀ ବଦଳିକି ଆସିଲେ ତମକୁ ଉଠେଇ ଦେବିନି? ରାତି ସାରା ଯେତେ ଜହ୍ନ ଦେଖିବା କଥା ଦେଖିବ।
ହଉ, ତାହେଲେ ଠିକ ଅଛି। ଇଏ ଗେଲି, ମୁଁ ଯାଇ ଖଟରେ ଶୋଇଛି, ତମେ ଯେତେ ଶୀଘ୍ର ପାରୁଛ ଲୁଗାପଟା ଡ୍ରେସ ପଟା ସବୁ ଖୋଲା ଖୋଲି କରି ଶୀଘ୍ର ଆସିବ। ମୁଁ ନହେଲେ ବାଉଳା ହେଇ ଖଟ ତଳେ ପଡ଼ିଯିବି। ତମେ ଶୀଘ୍ର ଆସିବ ଗେଲି।
ହଁ, ମୁଁ ଯିବି, ତମେ ଯାଅ।
ଜମା ବିଳମ୍ବ କରିବନି।
ନା।
ଆଜି ଯୋଉଠି ତମେ କୋଉଠି, ଲୁଚନା ଲୁଚନା, ପାହିଲେ ରାତି ଥରୁଛି ଛାତି, କୁହ ନା କୁହ ନା। ଆଜି ଯୋଉଠି ତମେ କୋଉଠି, ଲୁଚନା ଲୁଚନା, ହୋଇବ ରାତି ଥରୁଛି ଛାତି, ଖଟକୁ ଆସନା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଯାହା କୁହ, ବଡ଼ ସଂସ୍କାରୀ ବୁଢ଼ାଟା। ମୁଁ ବାଥରୁମରେ ବସିଛି, ସିଧାସଳଖ ଆସି ଆଣି ମୋ ମୁହଁରେ ଥଣ୍ଡା ବୋତଲଟା ପୂରେଇ ଦେଲା। ଶଳା କି ଫେଣ! ଥଣ୍ଡାଟା କଣ ଖାରିଆ ଖାରିଆ ଲାଗିଲା, ବୋଧେ ଡେଟ୍ ପଳେଇଥିବ।
ଖାଲି ଥଣ୍ଡା ଦେଇ ଚର୍ଚ୍ଚା କଲେ ନା ଆଉ କଣ ଦେଲା ବ?
ହଁ, ହଳଦୀ ପାଣିରେ ଗୋଡ଼ ଧୋଇବା କଥା, ହେଲେ ଦେହ ମୁଣ୍ଡ ପୁରା ଧୋଇଦେଲେ। ହେଲେ ସେ ହଳଦୀ ପାଣିରେ ଆଳୁ ଚୋପା, ଟମାଟୋ ଚୋପା, ଚିଙ୍ଗୁଡ଼ି ଚୋପା, ବାଇଗଣ ମଞ୍ଜି, ଏ ସିଝା ବୁଟ ଗୁଡ଼ା କାହିଁକି ପକଉଥିଲେ କେଜାଣି?
ଏ ସେଇଟା ହଳଦୀ ପାଣି କି ଥଣ୍ଡା ନୁହଁ ବ।
ଆଉ କଣ ବା?
ଯୋଉଟା ପିଇଲ, ସେଇଟା ସେ ବୁଢାର ପରିସ୍ରା। ଯୋଉ ପାଣିରେ ଗାଧେଇଲ, ସେ ପାଣିଟା ହଉଛି ସେ ବୁଢାର ପଛ ଧୁଆ ପାଣି।
हे प्रभु, हे प्रभु, राम कृष्ण जगन्नाथ प्रेमानंद, ये क्या हुआ?
हे कृष्ण जगन्नाथ प्रेमानंद, अरे ये क्या हुआ भाई?